ଫାଇନାଲ ହେଲା ଜାଗୃତି ଅନୁଭବଙ୍କର ବାହାଘର ତାରିଖ। ଏହି ତାରିଖରେ ହେବ ଜାଗୃତି ଅନୁଭବଙ୍କର ବାହାଘର। ବାହାଘର ପାଇଁ ବର୍ଷାଙ୍କୁ ନିମନ୍ତ୍ରଣ କରିଥିଲେ ଜାଗୃତି। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅନୁଭବ ଜାଗୃତି। ଅନେକ ଦିନର ବନ୍ଧୁତା ଏବେ ସାଜିବ ସାତ ଜନ୍ମର ସାଥୀ। ଆଉ କେଇଟା ଦିନ ଭିତରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ। ଗତବର୍ଷ ଅନୁଭବ ଓ ବର୍ଷାଙ୍କର ସରିଛି ଡିଭୋର୍ସ। ସେବେଠାରୁ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଛନ୍ତି। କେହି କାହାକୁ ଦେଖା ହେଉନାହାନ୍ତି। ନା ରହିଛି ସମ୍ପର୍କ, ନା ରହିଛି କଥାବାର୍ତ୍ତା। ଦୁହେଁ ଦୁହିଁଙ୍କ କଥା ବି ଭାବୁନାହାନ୍ତି। ଏବେ ବି ଦୁହିଁଙ୍କ ଭିତରେ ରହିଛି ବିବାଦ, ଯାହାର ପୁରା ଫାଇଦା ଉଠାଇଛନ୍ତି ଜାଗୃତି। ବେଶ କିଛି ବର୍ଷ ହେବ ପାରିବାରିକ ଅଶାନ୍ତି ଯୋଗୁଁ ଅନୁଭବ ଚିନ୍ତାରେ ରହୁଥିଲେ। ଆଉ ସେହି ସମୟରେ ଏଣ୍ଟ୍ରି ମାରିଥିଲେ ଜାଗୃତି। ଆଉ ଦୁହିଁଙ୍କ ଭିତରେ ଗଢି ଉଠିଥିଲା ବନ୍ଧୁତ୍ୱ। ଏପରିକି ଅନୁଭବ ଏବଂ ଜାଗୃତିଙ୍କୁ ଏକାଠି ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଜାଗୃତିଙ୍କ କଥା ଆଉ ରୂପ ଅନୁଭବଙ୍କ ମନକୁ ଏତେ ଛୁଇଁଥିଲା ଯେ ଅନୁଭବ ଜାଗୃତିଙ୍କ ପ୍ରେମରେ ପଡିଯାଇଥିଲେ। ଆଉ ଜାଗୃତି ମଧ୍ୟ ଇସାରା ଇସାରାରେ କହିଦେଇଥିଲେ ମନର କଥା। ବା ସେତିକିରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ପ୍ରେମ। ଆଉ ଏତିକିରେ ଜାଗୃତି ଅପେକ୍ଷା କରିଛନ୍ତି, ଅନୁଭବଙ୍କ ନାଁରେ ପିନ୍ଧିବେ ଶଙ୍ଖା ଆଉ ସିନ୍ଦୁର। ହଁ ଦର୍ଶକ ବନ୍ଧୁ, ଗଣମାଧ୍ୟମରେ ଏପରି କିଛି ମନର କଥା କହିଛନ୍ତି ଜାଗୃତି। ଆଉ ସେବେଠୁ ଜଣାପଡ଼ିଥିଲା ଖୁବ୍ ଶୀଘ୍ର ଉଭୟଙ୍କର ବାହାଘର ହେବାକୁ ଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।